ପୀତାମ୍ବର ପରିଡ଼ା, ଅବସରପ୍ରାପ୍ତ ଶିକ୍ଷକ। 18 ବର୍ଷ ବୟସରୁ କୋରାପୁଟରେ ମୁଁ ଶିକ୍ଷକତା ଆରମ୍ଭ କରିଥିଲି। ଆଉ 42 ବର୍ଷ ଶିକ୍ଷକତା କଲା ପରେ ବେଲଗୁଣ୍ଠା ବ୍ଲକରୁ ଅବସର ନେଇଛି। ମୋର ଘର ଭଞ୍ଜନଗର। ବୃତ୍ତି ଶିକ୍ଷକତା ହେଲେ ମଧ୍ୟ ମୋର ନିଶା ଲେଖାଲେଖି କରିବା। କବିତା, ଗଳ୍ପ, ସାହିତ୍ୟ, ବ୍ୟଙ୍ଗ କବିତା ଇତ୍ୟାଦି ମୁଁ ଲେଖାଲେଖି କରେ। ଆଜିର ମୋର ଲେଖା ଶୀର୍ଷକ ଆଦର୍ଶ ଶିକ୍ଷକ। ଶିକ୍ଷକ ମୁଁ, ଶିକ୍ଷା ଦେବା ଧର୍ମ ମୋର। ଅବୋଧ ଜନରେ ତାରତମ୍ୟ ଥିଲେ ଥାଉ ବୟସ, କ୍ଷମତା ଆଉ ପଦବୀରେ। ହୋଇଥାଉ ଥାଉ ସେହି ଯେଉଁ ପଦେ, ହୋଇଥାଉ ଉଚ୍ଚ ପ୍ରଶାସକ, ଆଇନର ବାହି ଦେଇ ସାଜେ ଯଦି ଲାଞ୍ଚୁଆ ଶୋଷକ, ବୁଭୁକ୍ଷୁର ଝାମ୍ପେ ଖାଦ୍ୟ ପଦବୀର ବଡ଼ିମା ଦେଖାଇ, ଅସହତରେ ଫନ୍ଦି କରି ଖାଏ ଲାଞ୍ଚ ମିଛ କଥା କହି, ଡରାଏ ଭାବି ଦୁର୍ବଳ ନିଜ ଗୁଣ ବଡ଼ିମା ଦେଖାଇ, ବୋଲାଏ ଭାଗ୍ୟ ବିଧାତା କେହି ତାର ସମକକ୍ଷ ନାହିଁ, ପ୍ରତିବାଦ ନ କରିଣ ଚୁପ୍ ରହେ ଯେଉଁ ସୈତାନ, ଏ ସମସ୍ତେ ମୋର ଛାତ୍ର, ମୁଁ ସେମାନଙ୍କୁ ଦେବି ଶିକ୍ଷାଦାନ। ଆଦର୍ଶ ଶିକ୍ଷକ ଯେଣୁ ବରଦାସ୍ତ ଏହା କରିବିନି, ଆଦର୍ଶ ଶିକ୍ଷକ ଯେଣୁ ବରଦାସ୍ତ ଏହା କରିବିନି, ଶିକ୍ଷା ମୁଁ ଅବଶ୍ୟ ଦେବି, ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ବିଶ୍ଳେଷଣ ପଦ୍ଧତିରେ ପଚାରିବି ପ୍ରଶ୍ନ ଛିଡ଼ା କରି, କିମ୍ପାରେ ପଡ଼ୁ ଅଭାବେ ଅଧିକ ତୁ ରୋଜଗାର କରି, ଦରମା ସହ ପାଉଛୁ ମିଛ କହି ଲାଞ୍ଚ ଯେ ଅନେକ, ଅର୍ଜୁଛୁରେ କେଉଁ ଯଶ ପୂର୍ବପୁରୁଷେ ଦେଖାଇ ନରକ, ରୋଗ ଶୋକ ଦୁଃଖ ଠାରୁ ରହିତୁ କି ପାରିଛୁରେ ଦୂରେ, ଟଙ୍କା କି ଦେଇପାରିଛି ସୁଖ ଶାନ୍ତି ତୋ ପରିବାରରେ, ଦେବା ଲୋକ ଦାତା ହେଲେ ନେଇ ହେଲୁ ଅତି ହୀନିମାନ, ନେଲୁ ସିନା ମିଛ କହି ସହିଲୁରେ ବହୁ ଅପମାନ। ସଂଶ୍ଳେଷଣ ପଦ୍ଧତିରେ ବୁଝାଇବି ସେହି ଅବୋଧରେ, ଯେତେ ତୁ ସଞ୍ଚୟ କର ଧନ କେବେ ନଯିବ ସାଥିରେ, ଖାଲି ବଢ଼ିବ ପିପାସା ପାପ ଭାର ଧନ ଲାଳସାରେ। ଅରଜ ଅକ୍ଷୟ ଯଶ ସ୍ନେହ ପ୍ରେମ ଶ୍ରଦ୍ଧା କରୁଣାରେ, ଅସତ ପନ୍ଥା ଠାରୁ ଚେଷ୍ଟା କର ରହିବାକୁ ଦୂରେ। ଅମୃତ ସନ୍ତାନ ତୁମେ, ହୃଦୟ ଜୟ କର ପ୍ରେମରେ। ଶିକ୍ଷକ ମୁଁ ଶିକ୍ଷା ଦିନେ ଦେଇ ନିଶ୍ଚୟ ସଜାଡ଼ିବି ଅସଜଡ଼ା ମନ, ପଥଭ୍ରଷ୍ଟ ମୁଁ ହେବିନି, ଆଦର୍ଶରେ ଚାଲିଯାଉ ପ୍ରାଣ। ପଥଭ୍ରଷ୍ଟ ମୁଁ ହେବିନି, ଆଦର୍ଶରେ ଚାଲିଯାଉ ପ୍ରାଣ।